ଗାଁରୁ ସହର, ବେଳାଭୂମିରୁ କ୍ୟାମ୍ପସ, ସବୁଠି ଛାତ୍ରୀ ମହିଳା ଅସୁରକ୍ଷିତ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। କଲେଜ କ୍ୟାମ୍ପସରେ ଛାତ୍ରୀ ଆଜି ଅସୁରକ୍ଷିତ। ମହିଳା ଘରୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି। ସୌମ୍ୟାଶ୍ରୀ ବଳଙ୍ଗା ପୀଡ଼ିତାଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଘଟୁଥିବା ନାରୀ ନିର୍ଯାତନା ଘଟଣାର ନିଷ୍ପେକ୍ଷ ଓ ତ୍ୱରିତ ତଦନ୍ତ କରିବା, ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ, ଦୋଷୀମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଶିକ୍ଷା ସ୍ଥଳଗୁଡ଼ିକରେ ଛାତ୍ରୀମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିବାକୁ ଦୃଢ଼ ପଦକ୍ଷେପ ନେବା, କ୍ରିୟାଶୀଳ ଓ ପ୍ରଭାବଶୀଳ ମେକାନିଜିମ୍ ଗଠନ କରିବା ପାଇଁ ଦାବି କରି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ଯୁବ ଛାତ୍ର ପ୍ରତିବାଦ ଡାକରା ପରିପ୍ରେକ୍ଷୀରେ ଆଜି ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ ନେତୃତ୍ୱରେ ଓ ଖୋର୍ଦ୍ଧା ଯୁବ ଛାତ୍ର ଜନତା ଦଳ ପକ୍ଷରୁ ପ୍ରାଣନାଥ ମହାବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀମାନେ ଏକାଠି ହୋଇ ଏକ ଶାନ୍ତିପୂର୍ଣ୍ଣ ବାଇକ୍ ଶୋଭାଯାତ୍ରାରେ ସରକାରଙ୍କ ବିରୋଧରେ ନାରାବାଜି କରି ସହର ପରିକ୍ରମା କରି ଏକ ସ୍ମାରକପତ୍ର ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଆସି ଅତିରିକ୍ତ ପୋଲିସ ଅଧୀକ୍ଷକଙ୍କୁ ପ୍ରଦାନ କରିବା ସହ ଦାବିଗୁଡ଼ିକୁ ଗମ୍ଭୀରତାର ସହ ବିଚାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ନାରୀ ସୁରକ୍ଷା ଓ ଶାସନ ଉପରେ ସାମୁଦାୟିକ ବିଶ୍ୱାସ ପୁନଃ ସ୍ଥାପନ କରିବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି।
ସ୍ୱାଧୀନ ପଣ୍ଡା, ଜିଲ୍ଲା ଛାତ୍ର ସଭାପତି, ଖୋର୍ଦ୍ଧା। ଆଜି ଅଭିଯୋଗ ନେଇକି ଆମେ ଆସିଛୁ ଯେ ଯେଉଁ ଓଡ଼ିଶାରେ ଯେଉଁଭଳି ଭାବେ ଅରାଜକତା ଚାଲିଛି, ପ୍ରତି କ୍ୟାମ୍ପସ୍ ଆଜି ଅସୁରକ୍ଷିତ ଅଛି। ଏଠି ଆମର FM କଲେଜରୁ ଆରମ୍ଭ କରିକି ବ୍ରହ୍ମପୁର ବିଚ୍ରେ ଝିଅର ବଳାତ୍କାର କରିବା ପର୍ଯ୍ୟନ୍ତ ଆଜି ଆମର PN college ଏବଂ ଓମେନ୍ସ କଲେଜର ଶତାଧିକ ଛାତ୍ରଛାତ୍ରୀ ଆସିଛନ୍ତି। ଏସ୍ପିଙ୍କି ଦେଖା କରିବେ। ଏସ୍ପିଙ୍କି ଦେଖା କରିକି ତାଙ୍କ ମେମୋରିୟମ୍ ଦେଇକି ତାଙ୍କ ଦୁଃଖ ଜଣାଇବେ। ଆଗାମୀ ଦିନରେ କେମିତି କ୍ୟାମ୍ପସରେ ଆମ ଛାତ୍ରଛାତ୍ରୀ ସୁରକ୍ଷିତ ରହିବେ, ସେଇ ଉପରେ ଆମେ ଆଜି ଦେଖା କରିବା ପାଇଁ ଆସିଥିଲୁ। ଆଜି ଆସିଛନ୍ତି।
ମହାନ୍ତି, ଯୁବ ବିଜୁ ଜନତା ଦଳ, ଖୋର୍ଦ୍ଧା। ଆଜି ପୋଲିସ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ମହିଳା ସୁରକ୍ଷା ଏବଂ ନାରୀ ସୁରକ୍ଷା ଏବଂ କଲେଜ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଆଜି ଆମେ ଦାବିପତ୍ର ଜ୍ଞାପନ କରୁଛୁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁଦୂର ଓଡ଼ିଶାରୁ ରହି ଯେତେବେଳେ ଆମ ସରକାରକୁ ଚେତେଇଥିଲେ ଯେ ଓଡ଼ିଶାରେ ନାରୀ ସୁରକ୍ଷା ନୁହେଁ, କିନ୍ତୁ ଆମ ସରକାର, ମୋହନ ମାଝୀର ସରକାର ସେତେବେଳେ ଚିରନିଦ୍ରାରେ ଶୋଇ ରହିଥିଲା ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆମ ବିଜୁ ଜନତା ଦଳ ବିଭିନ୍ନ ସମୟରେ ବିଭିନ୍ନ ଦାବି ରଖି ଆସିଅଛି ଯେ ମହିଳାମାନେ ଏବଂ ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ସୁରକ୍ଷିତ ନୁହେଁ। ସେତେବେଳେ ମଧ୍ୟ ସରକାର ଚିରନିଦ୍ରାରେ ଶୋଇ ରହିଥିଲା ଏବଂ ଯେଉଁଭଳି ଭାବରେ ପ୍ରତିଦିନ 70ଟି ଲେଖାଏଁ ମହିଳା ନିର୍ଯାତିତ ହେଉଛନ୍ତି, ତା ସରକାରର କୌଣସି ସୁରକ୍ଷା ନାହିଁ। ଏବଂ ଦେଖିବେ, ଯେଉଁଭଳି ଭାବେ ବିଜେପିର ଛାତ୍ର ଶାଖା ଏବିଭିପି ଦ୍ୱାରା ପ୍ରାୟୋଜିତ ମର୍ଡ଼ର ଯେଉଁ ଛାତ୍ରୀଙ୍କୁ କରାଗଲା, ସୁଯୋଜିତ ମର୍ଡ଼ର, ତା ଫଳରେ ଏବଂ ବଳଙ୍ଗାରେ କିରୋସିନ ପୋଡ଼ି ହୋଇ ମରିବା ଏବଂ ଏଇଭଳି ବିଭିନ୍ନ ଦିନ ଗୋପାଳପୁରରେ ଯେଉଁଭଳି ବିଚ୍ରେ ଗଣଦୁଷ୍କର୍ମ କରାଗଲା, ସେ ବିଭିନ୍ନ ଘଟଣାମାନ ଘଟି ଆସୁଛି। ଯଦି ଓଡ଼ିଶାରେ ମହିଳାମାନେ ଏବଂ ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ସୁରକ୍ଷିତ ନୁହେଁ, ଯେଉଁଭଳି ଭାବେ ବିହାରରେ ଜଙ୍ଗଲ ରାଜ ଚାଲୁଥିଲା, ଓଡ଼ିଶାରେ ମଧ୍ୟ ଭବିଷ୍ୟତରେ ଜଙ୍ଗଲ ରାଜ ଚାଲିବ। ଏହାକୁ ବିଜୁ ଜନତା ଦଳ କେବେ ହେଲେ ବରଦାସ୍ତ କରିବ ନାହିଁ। ଏ ଆନ୍ଦୋଳନକୁ ତୀବ୍ରତର ଭାବେ ଆଗକୁ ନେଇ ବଢ଼େଇ ଚାଲିବ, ଯେପର୍ଯ୍ୟନ୍ତ ଓଡ଼ିଶାରେ ଛାତ୍ରଛାତ୍ରୀ କ୍ୟାମ୍ପସରେ, ନାରୀ ଯେପର୍ଯ୍ୟନ୍ତ ରାସ୍ତାରେ ସୁରକ୍ଷିତ ନୁହନ୍ତି, ସେତେବେଳେ ଯାଏଁ ଆନ୍ଦୋଳନକୁ ଚଲାଇ ରହିଥିବ।